ସାମାଜିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମହିଳା କନେଷ୍ଟବଳଙ୍କ ମାଡ଼ ଘଟଣା ନେଇ ରାଜ୍ୟର ବିଭିନ୍ନ ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ମହିଳା କନେଷ୍ଟବଳ ପିନୁ ନାୟକ ଅନ୍ୟାନ୍ୟ ସହଯୋଗୀ ପୋଲିସଙ୍କ ବାରଣ ସତ୍ତ୍ୱେ ନିଜ ସାମାଜିକ ଗଣମାଧ୍ୟମ ପ୍ରତିନିଧିକୁ ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସନ୍ନିକଟରେ ମାଡ଼ ମାରିବାର 3 ଦିନ ବିତିଯାଇଥିଲେ ସୁଦ୍ଧା ଅଭିଯୋଗ ପରେ ବି ମହିଳା କନେଷ୍ଟବଳଙ୍କ ପ୍ରତି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଜିଲ୍ଲାର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆନ୍ଦୋଳନ 3 ଦିନ ଧରି ଜାରି ରହିଛି।
ମାନଙ୍କର ସୁରକ୍ଷା ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଯୋଗୁଁ ଆଜି
ଜିନ୍ଦାବାଦ। ଏ ପୋଲିସର ଗୁଣ୍ଡା ରାଜ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଏ କେନ୍ଦ୍ରାପଡ଼ା SP down down. Lady constable Pinu Rani Nayak ଏ ସାମ୍ବାଦିକ ଏକତା ଜିନ୍ଦାବାଦ। ନରସିଂହପୁର ସାମ୍ବାଦିକ ସଂଘ ଜିନ୍ଦାବାଦ। କେନ୍ଦ୍ରାପଡ଼ା ପୁଲିସର ଗୁଣ୍ଡା ରାଜ ଚଳିବ ନାହିଁ। କେନ୍ଦ୍ରାପଡ଼ା ପୁଲିସର ଗୁଣ୍ଡା ରାଜ ଚଳିବ ନାହିଁ। ଲେଡି କନେଷ୍ଟବଳ ପିନୁ ନାୟକକୁ ଗିରଫ କରିବା ଆମର ଦାବି। ଏ ସାମାଜିକ ସୁରକ୍ଷା ଆଇନ ଆମର ଦାବି। ସାମାଜିକ ଲେଡି ପିନୁ ରାଣୀ ମାଡ଼ ମାରିଲୁ, ଖାକି ପୋଷାକରେ କଳଙ୍କ ଦେଲୁ। ନାରୀ ସମାଜର କୁକଳଙ୍କିତ 5Tକୁ ମାରିଲୁ ନାତ। ଏ ଦେଶର ସୁରକ୍ଷା, ନରସିଂହପୁର ସାମ୍ବାଦିକକୁ ସୁରକ୍ଷା ଆମର ଦାବି।
ଏହି ଘଟଣାକୁ ନେଇ ଗତକାଲି ରାଜ୍ୟର ଅନେକ ଥାନା ଓ ତହସିଲରେ କାର୍ଯ୍ୟରତ ସାମ୍ବାଦିକମାନେ ପହଞ୍ଚି ଥାନା ଅଧିକାରୀ ଓ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିକୁ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ରାଜ୍ୟ ସାମାଜିକ ଗଣମାଧ୍ୟମ ସଂଘର ସଭାପତି, ସମ୍ପାଦକ କେନ୍ଦ୍ରାପଡ଼ାରେ ପହଞ୍ଚି ସାମ୍ବାଦିକମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ବିଶୃଙ୍ଖଳିତ ମହିଳା କନେଷ୍ଟବଳଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କୁ ଦାବି ମଧ୍ୟ ଜଣାଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମର୍ଥନ ଜଣାଇ ଆଜି ହ୍ୟୁମାନ୍ ରାଇଟ୍ସର ଚିଫ୍ ସେକ୍ରେଟାରୀ ସସ୍ମିତା ଦାସ କେନ୍ଦ୍ରାପଡ଼ାରେ ପହଞ୍ଚି ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ଆଇନଜୀବୀ ପ୍ରଦୀପ ଦାସ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ସହିତ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି ମଧ୍ୟ କରାଯାଇଛି।
କଣ ହେଲା? କଣ ହେଲା? କଣ ହେଲା? କଣ କଲା?
ହେଲେ ଆଉ କିଛି ନା, କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କଣ ହେଇଛି?
ମିଡ଼ିଆ ବାଲା। କହିଲା ମୁଁ ମିଡ଼ିଆ ବାଲା।
ଖାଲି ଦେଖିବାକୁ ବାକି ରହିଲା ଆମ ମୁଖ୍ୟମନ୍ତ୍ରୀଙ୍କର "Law will take its own course" ନିୟମରେ କେବେ ମହିଳା ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Gauri TV.